ପିଲାମାନେ, ମୁଁ ଆଜି ତୁମକୁ ତ୍ରେତୟା ଯୁଗର ଗପଟିଏ କହିବି। ଗପଟିର ନାମ ହେଉଛି ଗୁଣ୍ଡୁଚି ମୂଷାର ମହାନତା। ଚାଲ ଗପଟିକୁ ଆରମ୍ଭ କରିବା। ପ୍ରଭୁ ଶ୍ରୀରାମଚନ୍ଦ୍ର ଭାଇ ଲକ୍ଷ୍ମଣ ଓ ପତ୍ନୀ ସୀତାଙ୍କ ସହିତ ବନବାସରେ ଥିଲେ। ଦିନେ ଲଙ୍କାର ରାଜା ରାବଣ ସୀତାଙ୍କୁ ତା ରଥରେ ବସେଇ ଲଙ୍କାକୁ ନେଇଗଲା। ଶ୍ରୀରାମଚନ୍ଦ୍ର ଓ ଲକ୍ଷ୍ମଣ ମନ ଦୁଃଖରେ ବହୁତ ଖୋଜିଲେ। ବାନର ରାଜା ସୁଗ୍ରୀବ ଓ ତାଙ୍କ ବାନର ସେନା ଶ୍ରୀରାମଚନ୍ଦ୍ରଙ୍କୁ ସାହାଯ୍ୟ କଲେ। ବୀର ହନୁମାନ ସମୁଦ୍ର ପାର ହୋଇ ଲଙ୍କାକୁ ଗଲେ। ସୀତାମାତାଙ୍କ ଖବର ଆଣିଲେ। ଲଙ୍କାରୁ ସୀତାମାତାଙ୍କୁ ଉଦ୍ଧାର କରିବା ପାଇଁ ପ୍ରଭୁ ଶ୍ରୀରାମଚନ୍ଦ୍ର ଚିନ୍ତା କଲେ। ପାଣିରେ ପଥର ପକାଇ ସମୁଦ୍ର ଉପରେ ସେତୁବନ୍ଧ ତିଆରି କାମ ଚାଲିଲା। ନଳ, ନୀଳ, ଜାମ୍ବବାନ ଏବଂ ବାନର ସେନା ପ୍ରଭୁ ଶ୍ରୀରାମଙ୍କ ସହ ସେତୁବନ୍ଧ ତିଆରି କାମରେ ଲାଗିପଡ଼ିଲେ। ଗୁଣ୍ଡୁଚି ମୂଷାଟିଏ ଏସବୁ ଦେଖୁଥିଲା। ସେ ଭାବିଲା, ମୁଁ ତ ଏତେ ଛୋଟ ଜୀବ, କିନ୍ତୁ କିଛି ହେଲେ ବି ପ୍ରଭୁ ରାମଙ୍କର କାମ କରିବି। ତାଙ୍କୁ ମୁଁ ନିଶ୍ଚିତ କିଛି ସାହାଯ୍ୟ କରିବି। ତାପରେ ସେ ପାଣିକୁ ଓହ୍ଲାଇ ତା ଦେହକୁ ଓଦା କରିଦେଲା। ଓଦା ଦେହରେ ଯାଇ ବାଲିରେ ଗଡ଼ିଗଲା। ବାଲିଯାକ ତା ଦେହରେ ଲାଗିଲା। ସେ ଯାଇ ସେ ବାଲିକୁ ସେତୁବନ୍ଧ ଉପରେ ଝାଡ଼ିଦେଲା। ଥରକୁ ଥର ସେ ଏଇମିତି ପାଣିରେ ତା ଦେହକୁ ଓଦା କରୁଥିଲା ଆଉ ବାଲିରେ ଗଡ଼ି ତା ଦେହରେ ଲାଗିଥିବା ବାଲିକୁ ସେତୁବନ୍ଧ ଉପରେ ଝାଡ଼ୁଥିଲା। ପ୍ରଭୁ ଶ୍ରୀରାମଚନ୍ଦ୍ର ଗୁଣ୍ଡୁଚି ମୂଷାର ଏହିପରି କାମ ଦେଖି ଖୁସି ହୋଇଗଲେ, ଆଶ୍ଚର୍ଯ୍ୟ ମଧ୍ୟ ହେଲେ। ସେ ଖୁସିରେ ତାଙ୍କ ହାତରେ ଗୁଣ୍ଡୁଚି ମୂଷାକୁ ଆଉଁସି ଦେଲେ। ଶ୍ରୀରାମଚନ୍ଦ୍ର ଗୁଣ୍ଡୁଚିର ପିଠିକୁ ଆଉଁସି ଦେବାରୁ ତା ପିଠିରେ ଆଙ୍ଗୁଳି ଚିହ୍ନ ପଡ଼ିଗଲା। ସେହିଦିନରୁ ଗୁଣ୍ଡୁଚି ପିଠିରେ ସେଇଭଳି ଚିହ୍ନ ରହିଗଲା। ଗୁଣ୍ଡୁଚି ଛୋଟିଆ ଜୀବ ହେଲେ କ'ଣ ହେଲା, ତାର ଇଚ୍ଛା ଏବଂ ଆଗ୍ରହ ଯୋଗୁଁ ସେ ପ୍ରଭୁ ଶ୍ରୀରାମଙ୍କର ସେବା କରିପାରିଲା ଓ ସବୁଦିନ ପାଇଁ ମହାନ ହୋଇ ରହିଗଲା। ଜୀବଟି ଛୋଟ ହେଲେ ମଧ୍ୟ ଭଗବାନଙ୍କୁ ମଧ୍ୟ ସେ ନିଜ କାମରେ ସନ୍ତୁଷ୍ଟ କରିଦେଲା। ପିଲାମାନେ, ଗପଟି କିପରି ଲାଗିଲା? ଆଶା କରୁଛି ଗପଟି ତୁମମାନଙ୍କୁ ଭଲ ଲାଗିଥିବ। ପୁଣି ଥରେ ଆଗାମୀ ଅଧ୍ୟାୟରେ ଆଉ ଏକ ନୂଆ ଗପ ନେଇ ଆସିବି।